ପିଲାମାନଙ୍କୁ ପାଠ ସହିତ ଖେଳ ପ୍ରତି ରୁଚି ରଖିବାକୁ ସରକାର ବହୁ ଚେଷ୍ଟା କରୁଥିବା ବେଳେ ଅଭିଭାବକମାନେ ପିଲାମାନଙ୍କୁ ଉତ୍ସାହିତ କରୁଛନ୍ତି। ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ସାଉଡି ଗ୍ରାମ ପଞ୍ଚାୟତ ଗୋବିନ୍ଦପୁର ଉପ୍ରା ବିଦ୍ୟାଳୟରେ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ସ୍କୁଲର ପ୍ରଧାନ ଶିକ୍ଷକ ଖଗେନ୍ଦ୍ର ମୁର୍ମୁଙ୍କ ସଭାପତିତ୍ୱରେ ଏହି ବାର୍ଷିକ ଉତ୍ସବ ପାଳିତ ହୋଇଛି। ଏହି ଉତ୍ସବରେ ମୁଖ୍ୟ ଅତିଥି ବରିଷ୍ଠ ସାମ୍ବାଦିକ ସୁବଳ ଚନ୍ଦ୍ର ଦାସ, ସାମ୍ବାଦିକ ରବିରଞ୍ଜନ ତ୍ରିପାଠୀ, ସରପଞ୍ଚ ଧରଣୀଧର ମଲ୍ଲିକ, ମୁଖ୍ୟ ବକ୍ତା ସାମ୍ବାଦିକ ପ୍ରଫୁଲ୍ଲ ଘଡ଼ାଇ, ସମାଜସେବୀ ପୁରୁଷୋତ୍ତମ ଜେନା, ରମେଶ ଚନ୍ଦ୍ର ପଟ୍ଟନାୟକ, ସ୍କୁଲ ପରିଚାଳନା କମିଟି ସଭାପତି ବିକ୍ରମ ବେହେରା, ଶିକ୍ଷକ ନିରଞ୍ଜନ ଘଡ଼ାଇ, ନିବେଦିତା ସାହୁ, ଅସିତ ବେହେରା, ସତ୍ୟବ୍ରତ ସାହୁ ଉପସ୍ଥିତ ରହିଥିଲେ। ଶିକ୍ଷକ ବାବୁରାମ ମାରାଣ୍ଡି ଅତିଥିମାନଙ୍କ ପରିଚୟ ପ୍ରଦାନ କରିଥିଲେ। ଏହି ବାର୍ଷିକ ଉତ୍ସବ ଉପଲକ୍ଷେ ସ୍କୁଲର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଖେଳ, ନାଚ, ଦୌଡ଼, ପୁଚି ଆଦି ପ୍ରତିଯୋଗିତା ହୋଇଥିଲା। ଏହି ପ୍ରତିଯୋଗିତାରେ ଯେଉଁ ଛାତ୍ରଛାତ୍ରୀମାନେ କୃତିତ୍ୱ ଅର୍ଜନ କରିଥିଲେ, ସେମାନଙ୍କୁ ମଞ୍ଚାସୀନ ଅତିଥିମାନେ ପୁରସ୍କାର ସ୍ୱରୂପ ଟ୍ରଫି ସହିତ ସାର୍ଟିଫିକେଟ୍ ପ୍ରଦାନ କରିଥିଲେ। ସନ୍ଧ୍ୟାରେ ସ୍କୁଲ ପିଲାମାନଙ୍କ ଦ୍ୱାରା ହେଉଥିବା ନାଚ ଗୀତକୁ ଦେଖିବାକୁ ଅଭିଭାବକ ଗାଁ ସହିତ ଆଖପାଖ ଗାଁରୁ ମଧ୍ୟ ଏହି ପ୍ରୋଗ୍ରାମକୁ ଦେଖିବାକୁ ଆସିଥିଲେ। ବାଲିଆପାଳରୁ ଗୋପୀକୃଷ୍ଣ ପଣ୍ଡାଙ୍କ ରିପୋର୍ଟ, ସ୍ୱସ୍ତିକ ରିପୋର୍ଟର।
ମୁଁ ହେଉଛି ନିବେଦିତା ସାହୁ, ଗୋବିନ୍ଦପୁର ବିଦ୍ୟାଳୟରେ ଆସିଷ୍ଟାଣ୍ଟ ଟିଚର।
ଆଜି ଯେଉଁ ଆପଣଙ୍କ ସ୍କୁଲରେ ଆନୁଆଲ୍ ଫଙ୍କସନ୍ ହେଉଛି, ସେ ବିଷୟରେ କ'ଣ କହିବେ? କେତେ ପିଲା ପୁରସ୍କୃତ ପାଇଲେ?
ଆମ ବିଦ୍ୟାଳୟରେ ପ୍ରାୟ 343 ପିଲା ଅଛନ୍ତି। ସେଥିରୁ ପାର୍ଟିସିପେଣ୍ଟ ବହୁତ ଜଣ ନେଇଥିଲେ। ଆମେ ଇଭେଣ୍ଟଟା ପ୍ରାୟ 25-26ଟା କରିଥିଲୁ। ସେଥିରୁ 80 ଜଣ ପ୍ରାଇଜ୍, ମାନେ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ରେ ସିଲେକ୍ଟ ହେଇଥିଲେ।
380 ଜଣ ପିଲା ଅଛନ୍ତି, କିନ୍ତୁ ସେଥିରୁ ପିଲାମାନେ ଡରୁଛନ୍ତି କି ଖେଳରେ ଭାଗ ନେବା ପାଇଁ, ହାରିବେ ଜିତିବେ, ସେ ବିଷୟରେ କ'ଣ କହିବେ?
ନା, କେହି ବି ଡରୁନଥିଲେ। ପ୍ରାୟ ଅଧିକାଂଶ ହେଉଛି ନେଇଛନ୍ତି ଭାଗ। 60% ଏବଭ ନେଇଛନ୍ତି, 80% ପାଖାପାଖି ପିଲା ଭାଗ ନେଇଛନ୍ତି। ବାକି ଆଉ ଅଳ୍ପ କିଛି ନେଇନାହାନ୍ତି। ଆଉ ଯେଉଁମାନେ ବି ନେଇଥିଲେ ବହୁତ ଭଲ କରିଛନ୍ତି।
ପିଲାମାନଙ୍କୁ କ'ଣ କହିବେ ଆମ ଚ୍ୟାନେଲ୍ ମାଧ୍ୟମରେ?
ପିଲାମାନେ ପାଠ ପଢ଼ା।
ଆଜି ଯେଉଁ ଆପଣଙ୍କ ସ୍କୁଲରେ ଯେଉଁ ଆନୁଆଲ୍ ଫଙ୍କସନ୍ ହେଉଛି, ସେ ବିଷୟରେ କ'ଣ କହିବେ?
ଆଜି ଯେଉଁ ଗୋବିନ୍ଦପୁର ଉପ୍ରା ବିଦ୍ୟାଳୟର ଯେଉଁ ବାର୍ଷିକ କ୍ରୀଡ଼ା ଅନୁଷ୍ଠିତ ହୋଇଥିଲା, ସେ ଆମର ସଭାରେ ମଧ୍ୟ ଗେଷ୍ଟ ହିସାବରେ ମୋତେ ନିମନ୍ତ୍ରଣ କରିଥିଲେ। ପିଲାମାନଙ୍କର ଯେଉଁ ପ୍ରତିଭା, ପିଲାମାନଙ୍କୁ ଉତ୍ସାହିତ କରିବା ପାଇଁ, ପିଲାମାନଙ୍କ ମନରେ ଖୁସି ଭରି ଦେବା ପାଇଁ ଏ ଯେଉଁ ପ୍ରୟାସ ଯେଉଁ ଆମର ପ୍ରଧାନ ଶିକ୍ଷକ କରୁଛନ୍ତି, ତାଙ୍କୁ ମଧ୍ୟ ଅଶେଷ ଅଶେଷ ଧନ୍ୟବାଦ। ଗୋଟେ କଥା ହେଉଛି, ପାଠ ତ ପଢ଼ନ୍ତି ସମସ୍ତେ, ସମସ୍ତଙ୍କ ଭିତରେ ପ୍ରତିଭା ପ୍ରସ୍ଫୁଟିତ କରିବା ପାଇଁ ଯେଉଁ ଚେଷ୍ଟା ଆମର ଶିକ୍ଷକମାନଙ୍କର ଅଛି, କାହାର ଖେଳକୁଦରେ ଅଛି, କାହାର ନାଚ ଗୀତରେ ଅଛି, କାହାର ଅଭିନୟରେ ଅଛି, ସେ ଯେଉଁ ତାଙ୍କର ପ୍ରତିଭାକୁ ବିକାଶ କରିବା ପାଇଁ ଶିକ୍ଷକମାନଙ୍କର ବା ଆମର ଉପଦେଷ୍ଟା କମିଟି ବା ପରିଚାଳନା କମିଟି, ସେମାନଙ୍କ ପ୍ରୟାସରେ ଆଜି ଏ ସଭା ଅନୁଷ୍ଠିତ ଏବଂ ସେ ବନ୍ଧୁମାନଙ୍କୁ ନିମନ୍ତ୍ରିତ କରାଯାଇ ପିଲାମାନଙ୍କ କୃତି ଛାତ୍ରଛାତ୍ରୀମାନଙ୍କୁ ଆମେ ଆମର ପୁରସ୍କାର ବିତରଣ କଲୁ।
ପରିଚୟ ଟିକେ ଦିଅନ୍ତୁ।
ବାବୁରାମ ମାରାଣ୍ଡି।
ଯେଉଁ ଆଜି ଆପଣଙ୍କ ସ୍କୁଲରେ ଯେଉଁ ଆନୁଆଲ୍ ଫଙ୍କସନ୍ ହେଉଥିଲା, ସେ ବିଷୟରେ କ'ଣ କହିବେ?
ଆମର ଏଇ ଯେଉଁ ଗୋବିନ୍ଦପୁର ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ବାର୍ଷିକ ଉତ୍ସବ ଅନୁଷ୍ଠିତ ହେଲା, ଏଥିରେ ଆମେ ଅନେକ ମୁଖ୍ୟ ଅତିଥି, ମୁଖ୍ୟ ବକ୍ତାମାନଙ୍କୁ ଆମନ୍ତ୍ରଣ କରିଛୁ ଏବଂ ସେମାନଙ୍କର ଯେଉଁ ବକ୍ତବ୍ୟ ପ୍ରଦାନ କରିଛନ୍ତି ଆମ ପାଇଁ ବହୁତ ମୂଲ୍ୟବାନ। ତେଣୁ ଆମେମାନେ ତାଙ୍କ ପ୍ରତି ବହୁତ ଖୁସି ଏବଂ ଏହି ଅନୁଷ୍ଠାନ ପାଇଁ ଆମେ ଯାହା କିଛି କରିଛୁ, ପ୍ରାୟ ଆମେ ଅଗ୍ରସର କରିବା ପାଇଁ ଚେଷ୍ଟା କରିଛୁ। ଏ ଜନସାଧାରଣ, ଗ୍ରାମବାସୀ ସମସ୍ତଙ୍କୁ ଆମର ସହଯୋଗ ବଳରେ ଆମେ ଆଗେଇ ଚାଲିଛୁ।
ଆଜି କେତେ
ଉନ୍ନତ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ।
କ'ଣ ଅଛି ଆଜି ଯେଉଁ ଆପଣଙ୍କର ବାର୍ଷିକ ଉତ୍ସବ ଅଛି ଆପଣଙ୍କ ବିଦ୍ୟାଳୟରେ, ସେ ବିଷୟରେ କ'ଣ କହିବେ? କେତେ ପିଲା କ'ଣ ଏ ପୁରସ୍କୃତ ପାଇଲେ?
ବାର୍ଷିକ ଉତ୍ସବରେ ଆମର ଷଷ୍ଠ, ସପ୍ତମ, ଅଷ୍ଟମ ହେଉଛି ସିନିୟର ଗ୍ରୁପ୍ ଏବଂ ପ୍ରଥମରୁ ପଞ୍ଚମ ହେଉଛି ଜୁନିୟର ଗ୍ରୁପ୍। ଦୁଇଟି ଗ୍ରୁପ୍ ଦ୍ୱାରା ଆମର ବିଦ୍ୟାଳୟ କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ। ଏଥିରେ ବହୁତ ପିଲା ଭାଗ ନେଇଥିଲେ, ଆଉ କିଛି ପିଲା ଭାଗ ନେଇନଥିଲେ, ଯେମିତି ଭାବୁଥିଲେ ଯେ ଆମେ ପାରିବୁନି। ଆମେ ତାଙ୍କୁ ଉତ୍ସାହିତ କରିଥିଲୁ ସତ, ତ ସେମାନେ ଟିକେ ଡରି ଯାଉଥିଲେ। ଆଉ ଆମେ 80ଟି ପ୍ରାଇଜ୍ ପୁରସ୍କୃତ କରାଯାଇଛି ଆଜି।
ଆପଣ ପରିଚୟ ଦେବେ।
ମୁଁ ଏ ସ୍କୁଲରେ ମ୍ୟାନେଜିଂ କମିଟିର ପ୍ରେସିଡେଣ୍ଟ ଅଛି।
ଆଉ ଯେଉଁ ପ୍ରୋଗ୍ରାମ ହେଉଛି, ସେ ବିଷୟରେ ଟିକେ କହିବେ।
ଆଜି ଯେଉଁ ପ୍ରୋଗ୍ରାମ ହେଉଛି, 2 ବର୍ଷ ଧରିକି ତ କରୋନା ପାଇଁ ବନ୍ଦ ଥିଲା। ଯେହେତୁ ଏ ବର୍ଷ ପ୍ରୋଗ୍ରାମ ପାଇଁ ପିଲାମାନେ କିଛି ଦରଖାସ୍ତ ଦେବାରୁ ଆମେ ପ୍ରୋଗ୍ରାମଟା କରୁଛୁ।
କ'ଣ କ'ଣ ସବୁ ପ୍ରୋଗ୍ରାମ ହୋଇଛି?
ପ୍ରୋଗ୍ରାମ ରହିଛି, ପିଲାମାନଙ୍କର କିଛି ବି ଖେଳ କରାଇଲେ, କିଛି ଦୌଡ଼ କରାଇଲେ, ଏମିତିଆ ପିଲାମାନଙ୍କ ପାଇଁ କିଛି ଗୋଟେ ପଦାର ଖେଳ ଦୌଡ଼ ଏମିତିଆ କରେଇକି ତାପରେ ନାଚ ଗୀତ ରଖାହେଇଛି, ପିଲାମାନଙ୍କର ସାଂସ୍କୃତିକ କାର୍ଯ୍ୟକ୍ରମ ରଖାହେଇଛି।
ସେମାନଙ୍କୁ ପୁରସ୍କୃତ କରାଯାଇଛି ପିଲାମାନଙ୍କୁ?
ପୁରସ୍କୃତ କିଛି ପିଲା କରାଯାଇଛି, କିଛି ପିଲାକୁ ଆମର କାର୍ଯ୍ୟକ୍ରମ ପରେ କରାଯିବ।